ଆଜି ଓଡ଼ିଶାରେ ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମାଆମାନଙ୍କୁ ବିକାଶ କରିବା ପାଇଁ, ଦେଶର ମାଆମାନଙ୍କୁ ସଶକ୍ତ କରିବା ପାଇଁ ଆଜି ପ୍ରସ୍ତୁତ। ସେହି କ୍ରମରେ ଆପଣ ଦେଖିବେ, ସିଧାସଳଖ ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଚାବି ଧରିଲେ, ଘରର କଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଶୁଣିଲେ, କାହିଁକିନା ଆପଣ ଦୀର୍ଘ ଦିନ ହେଲା ଘର ପାଉନଥିଲେ। କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। 11 ବର୍ଷ ପୂର୍ବରୁ ମୁଁ ଆଜବେଷ୍ଟ ଘରେ ଥିଲି ଆଉ ଏବେ ଘର ପାଇକି ବହୁତ ଖୁସି ଅଛି। ଆଉ
କହିଲେ ମୋଦି ଆପଣଙ୍କୁ କ'ଣ?
କହିଲେ ଯେ କହିଲେ ଭଲସେ ଘର କରିଛ? ମୁଁ କହିଲି ଆଜ୍ଞା। ମୁଁ କହିଲି, ସେ କହିଲେ ଘର ଭଲସେ କରିଛନ୍ତି। ମୁଁ କହିଲି ଆଜ୍ଞା। ଏତିକି କହିଲେ, ଆଉ ମୁଁ କ'ଣ କହିବି?
ନିଶ୍ଚିତ ଭାବରେ ଯେମିତି ମହିଳା କହୁଥିଲେ, ତାଙ୍କର କଥା ବୁଝୁଥିଲେ। ମାଉସୀ, କୋଉଠୁ ଆସିଛନ୍ତି? କେତେ ଦିନ ହେଲାଣି ଘର ପାଇନଥିଲେ, ଆଜି ପାଇଛନ୍ତି?
ଘର ପାଇନଥିଲି, ଚାଳ ଘରେ ଥିଲି। ଆଜି ପ୍ରଧାନମନ୍ତ୍ରୀ ଘର 2 ବଖରା ଦେଇକି ମୁଁ ବହୁତ ଖୁସି ଅଛି। ସେ ଚାବି ମୋ ହାତରେ ଦେଲେ, କହିଲେ ମା ଖୁସି ଅଛୁ? ମୁଁ କହିଲି ହଁ, ଖୁସି ଅଛି।
ଆପଣ ତାଙ୍କୁ ଆଶୀର୍ବାଦ ଦେଲେ କି ଆଜି ତାଙ୍କ
ହଁ, ଆଜି ଆଶୀର୍ବାଦ ତାଙ୍କୁ ଦେଲି। ମୁଁ କହିଲି ମୁଁ ବହୁତ ଖୁସି ଅଛି, ଆଶୀର୍ବାଦ ଦେଲି କହିକି ଆଇଲି।
ନିଶ୍ଚିତ ଭାବରେ ଦେଖୁଥିବେ ଦୃଶ୍ୟ, ସମସ୍ତେ ବସିଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ମଞ୍ଚରୁ ଗ୍ରହଣ କରିଛନ୍ତି। ସୁଭଦ୍ରା ହଉ, ଆବାସ କଥା ହଉ, ଦୁର୍ଗାବତୀ ଭୋଇ ହୁଅନ୍ତୁ କିମ୍ବା ଶୁଭଶ୍ରୀ ମହାରଣା ହୁଅନ୍ତୁ, ସମସ୍ତେ ଶିଶୁ ବିକାଶ କଥା କହିଛନ୍ତି। ଆଜ୍ଞା, ଆପଣ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ, ପ୍ରଥମ ଆପଣ ସୁଭଦ୍ରା ହିତାଧିକାରୀ, କେତେ ଖୁସି?
ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀ ମୋତେ କହିଲେ କେଉଁଠୁ ଆସିଛ, କ'ଣ କରୁଛ, କ'ଣ ପଢ଼ିଛ, ଏମିତି ପଚାରିଲେ। ମୁଁ କହିଲି କେଉଁଝର ତେଲକୋଇ ବ୍ଲକରୁ ଆସିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଟେଲରିଂ କରୁଛି, ଛୋଟ ଦୋକାନଟେ ଘରେ କରିଛି, ଦୋକାନଟେ ଦେଇଛି। କହିଲେ ସୁଭଦ୍ରା ଯୋଜନାରେ ହିତାଧିକାରୀ ଆପଣ? ଆଜ୍ଞା ହଁ। କ'ଣ କରିବ ନେଇକି କହିଲେ। ମୁଁ କହିଲି ପଇସାକୁ ନେଇକି ମୁଁ ମୋର ଛୋଟ ଟେଲର ଦୋକାନକୁ ଟିକେ ବଢ଼େଇବି ଆଉ।
ଆପଣ କ'ଣ କହିଲେ? କାହିଁକିନା ଆଜି ତାଙ୍କ ଜନ୍ମଦିନ, କେତେ ଖୁସି ଆପଣ?
ବହୁତ ବହୁତ ଖୁସି ସାର୍ଙ୍କ।
କ'ଣ message?
Happy birthday, happy birthday.
କରିବେ? କାହିଁକିନା ଆପଣମାନଙ୍କ ବିକାଶ କଥା ଦେଖିଲେ, ସୁଭଦ୍ରା ଭଳି ମୋହନ ମାଝୀ ମଧ୍ୟ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଯିଏ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହିଲେ ବହୁତ ଖୁସି।
ନିଶ୍ଚିତ ଭାବରେ ପ୍ରଥମ ପାଇଲେ। ଆଜ୍ଞା, ଆପଣ ମଧ୍ୟ ସୁଭଦ୍ରା ହିତାଧିକାରୀ, କେତେ ଖୁସି? କାହିଁକିନା ଆଜି ସୁଭଦ୍ରା।
ବହୁତ ଖୁସି ମୁଁ। ଏ ହିତାଧିକାରୀ, ସୁଭଦ୍ରା ଯୋଜନା ହିତାଧିକାରୀ, ମୁଁ ବହୁତ ଖୁସି। ଆର୍ ଏତିକି ମୁଁ ଏ ମଞ୍ଚକେ ଆସିକରି ପ୍ରାଇମ୍ ମିନିଷ୍ଟର ସାଙ୍ଗେ କଥା ହେଇକରି ଏଇ ଆୱାର୍ଡ଼ଟା ପାଇବି ବୋଲି ମୁଁ ଆଶା ନ କରେ।
ଆଜି ଯେଉଁ ପାଇଲେ, ଏ ଅର୍ଥରାଶିକୁ କ'ଣ କରିବେ? କାହିଁକିନା ପିଲା ଛୁଆଙ୍କ ଭବିଷ୍ୟତ ହଉ, ଆପଣଙ୍କ ପରିବାର କଥା, କ'ଣ ଏ ପଇସା?
ଏଇ ପଇସା ନେଇକରି ମୁଁ କିଛି ବିଜନେସ୍ କରିବି ଓ ମୋର ଆର୍ଥିକ ଉନ୍ନତି ହେଇପାରିବ ଏ ପଇସା।
ନିଶ୍ଚିତ ଭାବରେ ଆପଣ ଏ ପଇସାର ପ୍ରକୃତରେ କ'ଣ କରିବେ? କାହିଁକିନା ପଇସା ଆପଣଙ୍କ ପାଖରେ ମିଳୁନଥିଲା, ଆଜି ଯେତେବେଳେ ଦେଉଛନ୍ତି ସରକାର, ପୁଣି ବର୍ଷକୁ ଦୁଇଟି କିସ୍ତି ଦେବେ, କେତେ ଖୁସି?
ବହୁତ ଖୁସି। ଅର୍ଥକୁ ମୁଁ ଟେଲରିଂରେ ଲଗେଇବି। ମୋର ଟେଲରିଂ କାମ କରୁଛି ମୁଁ, ସେଥିରେ ମୁଁ କିଛି ମେଟେରିଆଲ୍ସ ଆଣିକି ତାର ଟିକେ ଦେହରେ ଆଉ ଟିକେ ବଡ଼ କରିବି ଦୋକାନଟାକୁ।
ନିଶ୍ଚିତ ଭାବରେ ମାଉସୀ, ଆପଣ ମଧ୍ୟ ଉପକୃତ ହେଇଛନ୍ତି। ଆମେ ଦେଖିଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଲେ, ଅର୍ଥରାଶି ଦେଲେ ଏବଂ ଗୋଟିଏ ଚେକ୍ ମଧ୍ୟ ଦେଉଛନ୍ତି। ଆପଣଙ୍କୁ ଯେତେବେଳେ ପଇସା ମିଳିବ, ଆଜି ଯେତେବେଳେ ଆସିଛି, ସେ ପଇସା ପ୍ରକୃତରେ କ'ଣ କରିବେ? ରାଜ୍ୟର ବିକାଶ, ଦେଶର ବିକାଶ ଏବଂ ଆପଣଙ୍କ ପରିବାରର।
ସେ ପଇସା ନେଇକି ମୁଁ ଗୋଟେ ଛୋଟ ଦୋକାନ କରିବା ପାଇଁ ଚାହୁଁଛି। ଯେହେତୁ ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ମୋ ଗୋଟେ ଛୋଟ ପୁଅ ଅଛି, ତ ଦୋକାନଟି କଲେ ମୋର ପରିବାର ଭଲ ମାନେ ଚାଲିବ। ସେ ପଇସା ନେଇକି ମୁଁ ସେ କାମରେ ଲଗାଇବାକୁ ଚାହୁଁଛି।
ଅନେକ ମହିଳା ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ସୁଭଦ୍ରାକୁ ନେଇ, କିନ୍ତୁ ଆପଣ ପାଇକି ଖୁସି। ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ସରକାରଙ୍କ ପକ୍ଷରୁ? କାହିଁକିନା ଆପଣ ଯେତେବେଳେ ହିତାଧିକାରୀ, ସରକାର ତତ୍ପର, ଆପଣ ପ୍ରକୃତରେ କ'ଣ ଦେବେ ମହିଳାମାନଙ୍କୁ?
ମହିଳାମାନଙ୍କୁ ଯେହେତୁ ମୁଁ ଦେବି ମେସେଜ।
କେମିତି ରହିବେ, ତାଙ୍କୁ ମିଳିବ କି ନାହିଁ, ଆପଣଙ୍କୁ ଭରସା ଅଛି?
ନା, ହଁ, ନିହାତି ମିଳିବ, ଭରସା ଅଛି। ଆମେ ଯେମିତି ଆସିକି ଯେଉଁ ମଞ୍ଚରେ ପାଇଲେ, ତ ସେମାନେ ବି ନିହାତି ପାଇପାରିବେ।
ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବା ଦରକାର। ଆପଣ ମଧ୍ୟ ପାଇଲେ, ସେମାନେ ପାଇବେ, କାହିଁକିନା ସରକାର ମଧ୍ୟ ଦିଗରେ। କେତେ ଖୁସି? ପ୍ରଧାନମନ୍ତ୍ରୀ ଦେଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, ଅନ୍ୟମାନେ କେତେ? ଆପଣ ପୂର୍ବରୁ ଏମିତି ଭେଟିଥିଲେ ନା ଆଜି ପ୍ରଥମ?
ନାଇଁ ସାର୍, ଆଜି ପ୍ରଥମ। ବହୁତ ଖୁସି ଅଛି, କିନ୍ତୁ ସୁଭଦ୍ରା ଯୋଜନା ପାଇଁକି ହାତରେ ଆମେ ଆଜି ନିଜେ ଆସି ଷ୍ଟେଜ୍ ଉପରେ ପାଇଲୁ, ବହୁତ ଖୁସି।
ନିଶ୍ଚିତ ଦେଖୁଥିବେ ଦୃଶ୍ୟ, ସମସ୍ତେ ବସିଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଆଜି ପାଇଲେ ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଭରି ରହିଛି, କାହିଁକିନା ମଞ୍ଚରେ ବସି ସେମାନେ ପାଉଛନ୍ତି ଏବଂ ଆଜି ମୋଦିଙ୍କ ସହ ସିଧାସଳଖ କଥା ହେଲେ ସେ। ଆପଣ ପୂର୍ବରୁ ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ସବୁ କୋଣର ଆଜି ଉତ୍ସାହ, କାହିଁକିନା ସବୁ ଗାଁ ଗଣ୍ଡାରେ ମଧ୍ୟ ସୁଭଦ୍ରାର ଆର୍ଥିକ ପହଞ୍ଚିଛି ଏବଂ ପାଖାପାଖି କୋଟିଏରୁ 30 ଲକ୍ଷ ଲୋକ ଉପକୃତ ହେବେ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ସେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାର ମାଆମାନଙ୍କୁ ସେ ଯେଉଁ ଅର୍ଥରାଶି ଦେଉଛନ୍ତି, ଆମେ ସେଇ ଜିନିଷଟିକୁ ଦେଖେଇବୁ, ଯେଉଁ ଜିନିଷଟି ଆପଣ ଦେଖିବେ ଚେକ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଜି ଭେଟି ଦେଇଛନ୍ତି ଏବଂ ଯେଉଁଥିରେ ଲେଖାଯାଇଛି 50,000, 5 ବର୍ଷରେ 50,000 ପାଇବେ ଯୋଗ୍ୟ ହିତାଧିକାରୀ ଏବଂ ମୋଦି ଆଜି ତାହାକୁ ଭେଟି ଦେଇଛନ୍ତି। ଏଇଥିରୁ ହିଁ ସ୍ପଷ୍ଟ ଆପଣମାନେ ଦେଖୁଥିବେ ଯେ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଏବଂ ସେହି ଉତ୍ସାହ ହିଁ ଭରି ଦେଉଛି ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର। ମୋହନ ମାଝୀ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତଙ୍କର ଆସ୍ଥା ପ୍ରକଟ ରହିଛି। ଯେଉଁମାନେ ହିତାଧିକାରୀ ଆଜି ଯୋଗ୍ୟ ହୋଇଛନ୍ତି, ଘରରେ ହୁଅନ୍ତୁ କିମ୍ବା ସୁଭଦ୍ରାରେ, ସେମାନେ ମଧ୍ୟ ନିବେଦନ କରୁଛନ୍ତି ଭରସା ହାରନ୍ତୁ ନାହିଁ, ଆପଣମାନେ ବିଶ୍ୱାସ ରଖନ୍ତୁ, ସରକାର ମଧ୍ୟ ଆପଣମାନଙ୍କୁ ଆହୁରି ଏଥିରେ ଅନ୍ତର୍ଭୁକ୍ତ କରିବ। ସେ 21 ବର୍ଷରୁ 60 ବର୍ଷ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ମେସେଜ ସେମାନେ ଦେଉଛନ୍ତି ଏବଂ ମୋଦି ମଧ୍ୟ ସିଧାସଳଖ ମଞ୍ଚରୁ ମାଙ୍କର ବିକାଶ କଥା ମଧ୍ୟ ମେସେଜ ଦେଇଛନ୍ତି। ଜନତା ମଇଦାନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।